ଦୁଇ ପରିବାର ଭିତରେ ହଣାକଟା। ସମ୍ପର୍କୀୟଙ୍କ ଭିତରେ ଘଟିଯାଇଛି ହଣାକଟା। ଜମିବାଡ଼ି ବିବାଦ ଘଟଣାକୁ କେନ୍ଦ୍ର କରି ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଉଦଳା ଥାନା ଦୁଗୁଧା ଗ୍ରାମରେ ଘଟିଛି ଏଭଳି କିଛି ଭୟାନକ ଘଟଣା। ଗ୍ରାମର ଗୌତମ ନାୟକ ଘର ବାହାରେ ଥିବା ବେଳେ ଅଚାନକ ତାଙ୍କ ବଡ଼ ବାପାଙ୍କ ଝିଅ ଏକ ଧାରୁଆ ତେଲେଙ୍ଗା କଟୁରୀ ଆଣି ମୁଣ୍ଡକୁ ଆକ୍ରମଣ କରିଥିଲା, ଆଉ ଯେଉଁଥିରେ ଗୌତମ ଗୁରୁତର ହୋଇପଡ଼ିଥିଲେ। ଏହି ଆକ୍ରମଣ ପରେ ଗୌତମଙ୍କ ପରିବାର ପକ୍ଷରୁ ମଧ୍ୟ କାକା ବ୍ରହ୍ମାନନ୍ଦ ନାୟକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ଗୁରୁତର ହୋଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପରିବାରକୁ ଗୁରୁତର ସଦସ୍ୟଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟ ପରିବାରର ସଦସ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ହୋଇଥିବା କୁହାଯାଉଛି।
ଗୌତମ ନାୟକ। ଆମେ ତ ସାର୍ କିଛି ଜାଣିନୁ। ସେ ତ ପଛଆଡ଼େ ଆସିକି ହଠାତ୍ କିନା ତାଙ୍କ ଝିଅ ଆସିକି ଆଟାକ୍ କଲେ। ସେ ଯେଉଁ ତେଲେଙ୍ଗାନା କୋଟି ଯେଉଁ ତନୁ ଏକ ଯେଉଁ ନୂଆ ମଡ଼େଲ୍ ବାହାରୁଛି, ସେଇଟାରେ ଆସିକି ପଛଆଡ଼େ ଏମିତିକା ହାଣିଦେଲେ। ହାଣି ଦେଇକି ସେ ଧାଇଁଲେ ସେ ଘର ଭିତରକୁ। ମୁଁ ଦେଖିଛି ପର୍ଟିକୁଲାର ଲୋକରେ ସେଇ ଲୋକଟା ହିଁ ହାଣିଛି ବୋଲି। ମୋତେ ହିଁ ଏକଲା ହାଣିଛି ଆଜ୍ଞା। କ'ଣ ପାଇଁ ସାର୍ ଆମେ ସେଇଟା କହିପାରିବୁନି ତାଙ୍କର। ହଁ, ସେଇ ଜମି ବାଡ଼ି ପାଇଁ ହିଁ ସେମାନେ ହିଁ କହୁଛନ୍ତି ଆମେ ତାଙ୍କର ଅଧିକ ଜମି ନେଇଯାଇଛୁ ବୋଲି। ଆମେ ତ କହୁଛୁ ତୁମର ଯଦି ଅଧିକ ଜମି ନେଇଯାଉଛୁ, ତୁମେ ଡିମାର୍କେସନ୍ କରିକି ଆଣି ଚିହ୍ନଟ କରିଦେବ, ତୁମ ଜମି ତୁମର ନେଇଯିବ। ଆମେ ତ ସେମିତି ମନା କରୁନୁ ଯେ ତୁମ ଜମି ନିଅନି ବୋଲି। ତୁମର ଯଦି ଅଛି ହକ୍ ତ ପାଇବାର ଅଛି ବାପର ସମ୍ପତ୍ତି, ତୁମେ ନେଇଯିବ। ଆମେ ତ ଏଗ୍ରି ଅଛୁ।
ମୋ ଝିଅ ସେଠି ତରକାରୀ ରାନ୍ଧୁଥିଲେ ଦେଇକି ତା ମୋ ଝିଅ ସହିତ ଆମ ଜ୍ୱାଇଁ ସହିତ କଥା ହେଉଥିଲେ। ମୋ ସ୍ତ୍ରୀ ସେ ରାସ୍ତାକୁ ଉଠିଗଲେ। ତାପରେ ଏମାନେ ମୋ ଭାଇ ସପୁଟି ସିଆଡ଼ୁ ଆସିଲେ। ମୁଁ କହିଲି, ଆପଣ ମୋ ଜ୍ୱାଇଁ ନାଇସ, ଆପଣ ସପୁଟି ଆସି ମାରିଛନ୍ତି ପୁରା। ଆଉ ଏତିକି ମୁଁ କହିଲି, ଆମ ଜ୍ୱାଇଁ ନାଇସ, ଜୋଇଁ ଭାଇ ଆକ୍ଚୁଆଲି। କ'ଣ ପାଇଁ ଆଉଥିଲା କିଛି ମୁଁ ଜାଣିନି କିଛି, ସେଇପଟେ ଜାଣି କିଛି ଜାଣିନାହିଁ ଆଉ। ନା, କିଛି ନାହିଁ ପୁରା, ଖାଲି ଏତିକି କଥାର।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।